କେନ୍ଦୁଝର, ନୟାଗଡ଼, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ରାୟଗଡ଼ା, ଭଦ୍ରକ, ବୌଦ୍ଧ, ଫୁଲବାଣୀ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କଟକ, ଜଗତସିଂହପୁର, ମୟୂରଭଞ୍ଜ, ବାଲେଶ୍ୱର, ସୋନପୁର, କଳାହାଣ୍ଡି, କୋରାପୁଟ ଓ ମାଲକାନଗିରି। ଏହି ୨୦ଟି ଜିଲ୍ଲାରେ ୪୯ଟି ନଦୀବନ୍ଧ ଦୁର୍ବଳ ଅଛି। ଏହାବାଦ ପୁରୀର ୮ଟି ନଦୀବନ୍ଧକୁ ଚିହ୍ନଟ କରାଯାଇଛି। ବଡ଼ ବର୍ଷା ପୂର୍ବରୁ ମରାମତି କାମ ଆରମ୍ଭ କରିଛି ଜଳସମ୍ପଦ ବିଭାଗ। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ଜଳସମ୍ପଦ ବିଭାଗ ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସି ମେ ୧୬ରୁ ସମସ୍ତ ସ୍ତରରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ମହଜୁଦ ଅଛି ବାଲିବସ୍ତା, ବହ୍ଲା ଓ ବାଉଁଶ। ସ୍ଥାନୀୟ ଲୋକଙ୍କ ସହଯୋଗରେ ଚାଲିଛି କାମ। ୨୦୦୮ ମସିହା ଗାଇଡଲାଇନ୍ ଅନୁଯାୟୀ ଜଳସମ୍ପଦ ବିଭାଗ ପକ୍ଷରୁ ବିପଦ ସଂକୁଳ ନଦୀବନ୍ଧର ମରାମତି କରାଯାଉଛି।
ବ୍ୟାରେଜ୍ ପ୍ଲସ୍ ରିଜର୍ଭର ଗେଟ୍ ଗୁଡ଼ିକ ମଧ୍ୟ ମକ୍ ଡ୍ରିଲ୍ କୁହାଯାଏ ତାକୁ। ମକ୍ ଡ୍ରିଲ୍ରେ ଆମ ଗେଟ୍ ଗୁଡ଼ିକ ଅପରେସନ୍ ବି ଚେକ୍ କରିଛନ୍ତି। ତାପରେ ଯେଉଁଠି ଆବଶ୍ୟକ ହୁଏ, ଆବଶ୍ୟକ ଅନୁସାରେ ତାକୁ ଆମର ଏ ଭିତରେ ଆମର ସ୍ଲୁଇସ୍ ଗେଟ୍ ଗୁଡ଼ିକ ମଧ୍ୟ ଆମେ ରିପେୟାର କରିଛୁ। ଆମେ ସବୁବେଳେ ବର୍ତ୍ତମାନ IMD, ଆମର SRC, ଆମର ବିଭିନ୍ନ ସଂସ୍ଥାମାନଙ୍କ ସହିତ ଆମର ଯୋଗାଯୋଗରେ ଅଛୁ।
ଗୋଟେ ହେଉଛି ଭାର୍ଗବୀର ଜମାରସୁଆ ଏବଂ ଆଉ ଗୋଟେ ହେଉଛି ରଥ ପୁରୁଷୋତ୍ତମପୁର। ଏ ଦୁଇଟା ଯାକ ଟିକେ ନଦୀବନ୍ଧ ଦୁର୍ବଳ ଥିଲା, ତାକୁ କିନ୍ତୁ ପୁରୀ ଜଳସେଚନ ବିଭାଗ ଯାହା ଆମର ଉପରୁ ନିର୍ଦ୍ଦେଶ ଗଲା ପରେ ତାକୁ ରିପେୟାରିଂ କରା ସରିଛି।
ମାର୍ଚ୍ଚ ମାସରୁ ମରାମତି କାମ ସରିଥାନ୍ତା, ହେଲେ ଲକ୍‌ଡାଉନ୍ ଯୋଗୁଁ କାମ ବିଳମ୍ବ ହୋଇଛି। କଟକଣା ଯୋଗୁଁ କମ୍ ସଂଖ୍ୟକ ଶ୍ରମିକରେ ଚାଲିଛି କାମ। ହେଲେ ସ୍ଥିତି ସେତେଟା ଖରାପ ନଥିବା ମତ ଦେଇଛନ୍ତି ବିଶେଷଜ୍ଞ।
ଏଇଗୁଡ଼ାକ କରିବେ ସେମାନେ, ଯାହା ଦରକାର, ଯେଉଁଠି ଯେଉଁଠି ଦରକାର, ସେ ସ୍ଥାନୀୟ ଲୋକମାନଙ୍କର ସହଯୋଗ ନେଇ ଇଏ କରିବେ। କିନ୍ତୁ ଏ କୋଭିଡ଼ ଯୋଗୁଁ ଇଏ ଗୋଟିଏ ଅସୁବିଧା ରହୁଛି ଯେ ଗାଇଡ଼ଲାଇନ୍ ଫଲୋ କଲାବେଳକୁ ଲୋକ ମିଳୁନାହାନ୍ତି, ସେ ବି ଗୋଟିଏ ଅସୁବିଧା ହେଉଛି। କିନ୍ତୁ ଯେତେ ଦୂର ସମ୍ଭବ ମୁଁ ଆଶା କରୁଛି କିଛି ଅସୁବିଧା ହେବ।
ଚଳିତ ବର୍ଷ ନିର୍ଦ୍ଧାରିତ ସମୟ ପୂର୍ବରୁ ହୀରାକୁଦରୁ ପାଣି ଛଡ଼ାଯାଇଛି। ରୁଲ୍ ଅନୁସାରେ ଜଳଭଣ୍ଡାରରେ କମ୍ ପାଣି ରହିବା କଥା। ବର୍ତ୍ତମାନ ସ୍ଥିତିରେ ଜଳଭଣ୍ଡାରରେ ଅଧିକ ପାଣି ଥିବାରୁ ଚାଷ ପାଇଁ ଏହା ପର୍ଯ୍ୟାପ୍ତ ହେବ। ବନ୍ୟା ଆସିଲେ ଏହାର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।